ତୁ ଏତେ ଏତେ ଥର SRP ଦୌଡ଼ୁଛୁ, ମୋର କିଛି ତୁ କରିପାରିବୁ ନାହିଁ। କାହିଁକି ମୁଁ କୋର୍ଟରୁ ଷ୍ଟେ ଅର୍ଡ଼ର ଆଣିବି, ମୁଁ ପ୍ରୋସିଡ଼ିଂକୁ ମୁଁ ବନ୍ଦ କରିଦେବି।
ହଁ।
ମୋର ପଇସା ଅଛି, ମୁଁ ସବୁ କରିପାରିବି।
ସେ
ଗୋଟେ କ୍ରିମିନାଲ କେସ୍ ଦୁଇ ଜଣଙ୍କ ନାଁରେ ହେଇଛି, ତ ଏପର୍ଯ୍ୟନ୍ତ ଛୋଟିଆ ଗୋଟେ ସସ୍ପେଣ୍ଡ ହେଇପାରୁନି, ଆଉ ଡିପାର୍ଟମେଣ୍ଟ ତାଙ୍କ ଉପରେ କ'ଣ ଆକ୍ସନ୍ ନେବ? 2 ବର୍ଷ ହେଲା ମୁଁ ମୋ ସ୍ୱାମୀ କୁଦରତ ଅଲି ଖାନ ରେଲୱେ GRPରେ ହାବିଲଦାର ଭାବେ ଏବେ ପ୍ରେଜେଣ୍ଟରେ ଚାକିରି କରୁଛନ୍ତି।
ହୁଁ
ମୁଁ 2 ବର୍ଷ ହେଲା ସେ ବହୁତ ଦୌଡ଼ିଲିଣି। SRP ତ ବାରମ୍ବାର ଦୁଇଟା SP ମାନେ ଗଲେଣି, ଏବେ ପ୍ରେଜେଣ୍ଟ ଯିଏ SP ତାଙ୍କ ପାଖରୁ ବି ଦୌଡ଼ିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ସୁଫଳ ପାଇପାରୁନି।
ହୁଁ। ଆପଣଙ୍କୁ ଧୋକା ଦେଇକି ଆଉ ଗୋଟେ ବାହା ହେଇଛନ୍ତି। ହଁ।
ଧୋକା ଦେଇକି ଆଉ ଗୋଟେ ବାହାଇଛନ୍ତି।
ତାପରେ ସେମାନେ କେତେ ବର୍ଷ ହେଲାଣି ତାକୁ ବାହା ହେଲେଣି?
ତାକୁ 10 ଜୁଲାଇ 2020ରେ ବାହାଇଛନ୍ତି। ସେ ଡକୁମେଣ୍ଟ ଦେଇଛନ୍ତି SRP ସାହେବଙ୍କ ପାଖରେ, ଡକୁମେଣ୍ଟ ଦେଇଛନ୍ତି 10 ଜୁଲାଇ 2020ରେ ବାହାଇଛନ୍ତି ବୋଲି।
ହଁ।
ଦ୍ୱିତୀୟ ବାହାଘର ସେ ଡକୁମେଣ୍ଟ ଦେଇଛନ୍ତି।
ଛୁଆ ବି ଗୋଟେ ଅଛି।
ତାଙ୍କର ମେଡ଼ିକାଲ ଚେକଅପ୍ ଡକୁମେଣ୍ଟ ବି ସେ ପୁଷ୍ପାଞ୍ଜଳି ସାହୁ ନିଜେ ଦେଇଛନ୍ତି। SRP Ashok Biswal sir ଯେତେବେଳେ ଥିଲେ, ସେତେବେଳେ ସେ ସେଠି ଦେଇଛନ୍ତି।
ହଁ। ଦିଟା ଛୁଆ ତାଙ୍କର ନା ଗୋଟେ ଛୁଆ ଅବିକା?
ଅବିକା ତାଙ୍କର ଗୋଟେ ଛୁଆ ଅଛି।
ହଁ
କେସ୍ ପିରିୟଡ଼ରେ ସେ ଜାଣି ଶୁଣିକି ଅଥରିଟିଙ୍କୁ ଚ୍ୟାଲେଞ୍ଜ କରିକି ଗୋଟେ ଛୁଆ କରିଛନ୍ତି।
ହଁ।
କେସ୍ ହେଲା ପରେ ତାଙ୍କର ଛୁଆ ହେଉଛି।
ତ ଆପଣ ତାଙ୍କୁ କ'ଣ କହୁଛନ୍ତି ସେ ଆପଣଙ୍କୁ ବର୍ତ୍ତମାନ ଯେତେବେଳେ ତାଙ୍କ
ବର୍ତ୍ତମାନ ତାଙ୍କ ନାଁରେ ଯେହେତୁ 2021ରୁ ତାଙ୍କ ନାଁରେ କେସ୍ ହେଲାଣି, କ୍ରିମିନାଲ କେସ୍ ତାଙ୍କ ନାଁରେ ଦୁଇ ଜଣଙ୍କର ହେଲାଣି।
ହଁ, କିନ୍ତୁ କିଛି ମହିଳା ଥାନାରେ ଦେଇଥିଲେ, କିଛି କରୁନାହାନ୍ତି।
ମହିଳା ଥାନାରେ ଦେଇଥିଲେ, ତାଙ୍କ କିଛି ଆରେଷ୍ଟ ବି ତାଙ୍କୁ ଏପର୍ଯ୍ୟନ୍ତ କିଛି ବି ଆରେଷ୍ଟ ହେଇନି। କ'ଣ ସେ ବେଲ୍ ଆଣିକି ବେଲ୍ରେ ଅଛନ୍ତି।
ହଁ
ତାପରେ ଡିପାର୍ଟମେଣ୍ଟ ଯେତେବେଳେ DP Tripathi sir ଯେତେବେଳେ ଥିଲେ, ସେତେବେଳକୁ ମୁଁ ଯାଇକି କହିଲା ବେଳକୁ ସାର୍ ଦୁଇ ଜଣଙ୍କ ନାଁରେ ପ୍ରୋସିଡ଼ିଂ ଷ୍ଟାର୍ଟ କଲେ।
ହଁ। ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ କ'ଣ ହେଉଛି, ମୋ ପ୍ରୋସିଡ଼ିଂ ଯେଉଁ ଚାଲିଛି ସେଠି ସାହେବଙ୍କ
ସେ ଆପଣ ତାଙ୍କ ଏଗେନଷ୍ଟ ଆକ୍ସନ ଚାହୁଁଛନ୍ତି ଏଇଆ?
ଆକ୍ସନ୍ ଏପର୍ଯ୍ୟନ୍ତ ତାଙ୍କୁ ତ ଗୋଟେ ସସ୍ପେଣ୍ଡ କରୁ କ'ଣ ପାଇଁ ଡିପାର୍ଟମେଣ୍ଟ ସସ୍ପେଣ୍ଡ କରୁନି?
ହଁ
ୱିଦାଉଟ୍ ସସ୍ପେଣ୍ଡରେ କେମିତି ପ୍ରୋସିଡ଼ିଂଟା ଷ୍ଟାର୍ଟ ହେଇଗଲା?
ହଁ ହଁ
ଏବେ ଯାକେ ସସ୍ପେଣ୍ଡ କରିପାରୁନାହାନ୍ତି। ଏବେ ମୋ ସ୍ୱାମୀ କହୁଛନ୍ତି, କାଲି ମୁଁ ସାହେବଙ୍କ ପାଖରେ ଗ୍ରିଭାନ୍ସ ଯାଇଥିଲି, ମୁଁ ଆସିଲା ପରେ ବାଟରେ ଦେଖା ହେଲେ ସ୍ୱାମୀ, ସେ କହିଲେ ତୁ ଏତେ ଏତେ ଥର SRP ଦୌଡ଼ୁଛୁ, ମୋର କିଛି ତୁ କରିପାରିବୁ ନାହିଁ। କାହିଁକି ମୁଁ କୋର୍ଟରୁ ଷ୍ଟେ ଅର୍ଡ଼ର ଆଣିବି, ମୁଁ ପ୍ରୋସିଡ଼ିଂକୁ ମୁଁ ବନ୍ଦ କରିଦେବି।
ହଁ।
ମୋର ପଇସା ଅଛି, ମୁଁ ସବୁ କରିପାରିବି।
ସେ ତାଙ୍କ ସହିତ କେତେ ଦିନ ହେଲାଣି ସେ ମହିଳାଙ୍କ ସହିତ ରହିଲେଣି?
ମହିଳାଙ୍କ ସହିତ ମହିଳା ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ମହିଳା ଥାନାରେ, ମୁଁ 3 ବର୍ଷ ହେଲା ତାଙ୍କ ମହିଳା ତାଙ୍କ ସହିତ ଲିଭିଂ
ତ ସେ ପୋଲିସ, ହଁ କୁହନ୍ତୁ।
ରିଲେସନସିପ୍ ସେ ଥିଲେ ମହିଳା, କିନ୍ତୁ ସେ ଡକୁମେଣ୍ଟ ଦେଇଛନ୍ତି 10/7/2020ରେ ସେ ବାହା ହେଇଛନ୍ତି ବୋଲି।
ସେ ପୋଲିସ ବୋଲି ପୋଲିସ ତାଙ୍କ ଏଗେନଷ୍ଟ ଆକ୍ସନ ନଉନି କି?
କିଛି ନଉନି। ସେମ୍ ଡିପାର୍ଟମେଣ୍ଟରେ ଦୁଇ ଜଣ ଚାକିରି କରୁଛନ୍ତି, କ'ଣ ମହିଳା ଜାଣିନାହାନ୍ତି ମୁଁ ତିନିଟା ଛୁଆ, କୁଦରତ ଅଲି ଖାନ ବିବାହିତ ବୋଲି?
ହଁ
ସେମ୍ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ସେ କ'ଣ ଜାଣିପାରିଲେନି ମୋର ତିନିଟା ଛୁଆ, କୁଦରତ ଅଲି ଖାନ ବିବାହିତ ବୋଲି?
ହଁ।
ଯେବେ ଜାଣିଲେ, ସେ ମହିଳା ଜଣକ କ'ଣ ଆକ୍ସନ୍ ନେଲେ? କେଉଁ ଅଥରିଟିକୁ ଜଣେଇଲେ କି ମୋତେ କୁଦରତ ଅଲି ଖାନ ତାଙ୍କୁ ଧୋକା ଦେଇଛନ୍ତି ବୋଲି?
ଏତେ ଡିପାର୍ଟମେଣ୍ଟ ଲୋକ ବୋଲି,
କ'ଣ ନଉନି? ସେ ତ ମୋ ସ୍ୱାମୀ ତ ଡିପାର୍ଟମେଣ୍ଟ ଲୋକ ହେଇ ନଉନି କି ତାଙ୍କର ପଇସା ଗରମ ଯୋଗୁଁ ସେ ମୋ ସ୍ୱାମୀ ସବୁଆଡ଼େ ପଇସା ବିଛଉଛନ୍ତି ହେଇପାରେ। କାରଣ ଆପଣ ଭାବନ୍ତୁ, ଗୋଟେ କ୍ରିମିନାଲ କେସ୍ ଦୁଇ ଜଣଙ୍କ ନାଁରେ ହେଇଛି, ତ ଏପର୍ଯ୍ୟନ୍ତ ଛୋଟିଆ ଗୋଟେ ସସ୍ପେଣ୍ଡ ହେଇପାରୁନି, ଆଉ ଡିପାର୍ଟମେଣ୍ଟ ତାଙ୍କ ଉପରେ କ'ଣ ଆକ୍ସନ୍ ନେବ? ଆରେଷ୍ଟ ହୁଅନ୍ତୁ, ପ୍ରୋସିଡ଼ିଂ ଯେଉଁ କହୁଛନ୍ତି ମୁଁ ଷ୍ଟେ ଅର୍ଡ଼ର ଆଣିକି ବନ୍ଦ କରିବି, ସେମିତି କ'ଣ ଗୋଟେ କ୍ରିମିନାଲ କରିକି ଷ୍ଟେ ଅର୍ଡ଼ର ଆଣିକି ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ବନ୍ଦ କରିଦେବ? ସେଇଆ ପୁରା ସେଇଟା ସେ ସାମ୍ନାକୁ ଆସିଲାଣି ସେ ଡିପାର୍ଟମେଣ୍ଟ ଲୋକ ବୋଲି।
ଲୋକ ବୋଲି।
କାରଣ ମୁଁ ତ ନ୍ୟାୟ ପାଇପାରୁନି। ମୁଁ ତିନିଟା ପିଲାକୁ ହଇରାଣ ହେଉଛି। ମୋତେ 2 ବର୍ଷ ହେଲା ମୁଁ ପିଲା ଛୁଆଙ୍କୁ ନେଇକି ରହୁଛି, ଗୋଟେ 5 ପଇସା ବି ମୋ ସ୍ୱାମୀ ମୋତେ ଦେଉନାହାନ୍ତି।